ମୋର ଏ ଡ୍ରେସ୍ ଦେଖୁଛୁ?
ହଁ, ଏଇଟା ତ ପୁରୁଣା ଡ୍ରେସ୍।
ଏଇଟା ମୋ ଦାଦା ଆଣିଥିଲେ ସାଉଦିରୁ। କେତେ ଟଙ୍କା ଜାଣିଛୁ? 12,640 ଟଙ୍କା।
ଏ ସାର୍ଟ ମୋ ଦାଦା ମୋ ପାଇଁ କଟକରୁ ଆଣିଥିଲା, 240 ଟଙ୍କା।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା, ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କ'ଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟି ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ ନୁହଁ କୌଣସି। ସମ୍ବିଧାନରେ ଏଇଆ ଲେଖାଯାଇଛି, ଯେଉଁଟାକି ଏ ଫିଲ୍ମକୁ ସେ ଫିଲ୍ମରେ ଯେଉଁ ୱାର୍ଡ଼ଟା ନିଆଯାଇଛି ପରେ ବି ଏ ଜାଗାରେ ୟୁଜ୍ କରିବା, ମୋ ମତରେ ହେଉଛି ଏଇଆ କି ସେମାନେ ଫିଲ୍ମ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଏଇଆ କି ସେମାନେ ଗୋଟେ ଛୋଟ ଜାତି ଉପରେ କିମ୍ବା ହରିଜନ କାଷ୍ଟର ଲୋକଙ୍କ ଉପରେ ଗୋଟେ ନିଚା ଦେଖେଇବା, ଗୋଟେ ଅପମାନିତ କରିବା, ତାଙ୍କୁ ମଦୁଆ ଲୋଫର କହିବା, ଇଏ ହେଉଛି ତାଙ୍କର ମାନେ ଚିନ୍ତାଧାରା। ସେଥିପାଇଁ ହିଁ ଏ ଫିଲ୍ମ ସିଏ ତିଆରି କରିଛନ୍ତି। ଇଏ ହେଉଛି ପ୍ରଥମ କଥା। ସାଙ୍ଗମାନେ, ଏଇ ଫିଲ୍ମଟି ଯେଉଁ ତିଆରି ହେଲା, ଆଜିକା ଡେଟ୍ରେ ସେ ଫିଲ୍ମଟି ବ୍ୟାନ୍ କରାଯାଇଛି। ଏ ଫିଲ୍ମଟି ଯଦି ସବୁ ହଲ୍ରେ ଚାଲିଥାନ୍ତା, ତାହେଲେ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଥାନ୍ତା, ସେ କଥା ବି କହିଦେଉଛି, ଆପଣମାନେ ନିହାତି ଶୁଣିବା ଦରକାର। ତ ଆପଣମାନେ ଦେଖନ୍ତୁ, ଫିଲ୍ମ ଗୋଟେ ଏମିତି ଜିନିଷ, ଛୋଟଠୁ ବଡ଼ ସମସ୍ତେ ଭାଇ ଫିଲ୍ମ ଦେଖନ୍ତି। କାହିଁକିନା ଫିଲ୍ମ ଗୋଟେ ଏମିତି ଜିନିଷ, ସେ ଫିଲ୍ମକୁ ଦେଖିକି ଜଣେ ଜଣେ ଇନ୍ସପାୟାର ବି ହେଇଯାଆନ୍ତି, ତାଙ୍କ ରିଏଲ୍ ଲାଇଫ୍ରେ ବି ସେଇଟା ସେମାନେ ଫଲୋ କରନ୍ତି। ଜଣେ ଜଣେ ବି କେହି କେହି ଏମିତି ଅଛନ୍ତି। ତ ମୋ କହିବା କଥା ହେଉଛି, ଆପଣମାନେ ଦେଖିଥିବେ ସେ ଫିଲ୍ମରେ ଗୋଟେ ସିନ୍ ଅଛି, ଯେଉଁଥିରେ କି ଛୋଟ ଛୋଟ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି। ଜଣେ ଆଉ ଜଣକୁ କହୁଛି, "ଏଇ, ତୁ ହେଉଛି ଛୋଟ ଜାତିର ପିଲା, ତୁ ଆମ ସହିତ ଆଜିଠାରୁ ଖାଇବନି, ମିଶିବନି, ପାଠ ପଢ଼ିବନି, ତୁ ଏବେ ଅଲଗା ହେଇଯା।" କଥାଟା ଟିକେ ଚିନ୍ତା କରନ୍ତୁ। ଆପଣମାନେ ଦେଖିଥିବେ, ଏବେ ଗାଁ ଗାଉଁଲିରେ ହେଉ କିମ୍ବା ବଜାର ଟାଉନରେ ଯେଉଁ ସ୍କୁଲ କଲେଜ ସବୁ ଅଛି, ସେଠି ପିଲାମାନଙ୍କ ଭିତରେ ଭେଦଭାବ ନାହିଁ। ସେମାନଙ୍କୁ ଆକ୍ଚୁଆଲି ଜଣା ହିଁ ନାହିଁ। ସେମାନେ ଏବେ ସାଙ୍ଗ ହେଇକି ଖାଉଛନ୍ତି, ସାଙ୍ଗ ହେଇକି ବସୁଛନ୍ତି, ସାଙ୍ଗ ହେଇକି ମିଶୁଛନ୍ତି, ସାଙ୍ଗ ହେଇକି ପାଠ ପଢ଼ୁଛନ୍ତି। କାହିଁକିନା ସେଠି ଗୋଟେ କାଷ୍ଟର ପିଲା ପଢ଼ୁନି, ବିଭିନ୍ନ କାଷ୍ଟର ପିଲା ପଢ଼ୁଛନ୍ତି। ବୁଝିପାରୁଛନ୍ତି? ଯଦି ଫିଲ୍ମଟା ଗୋଟେ ଛୋଟ ପିଲା ସେ ଜିନିଷକୁ ଦେଖିଦିଏ, ତାହେଲେ ଚିନ୍ତା କରନ୍ତୁ, ତାଙ୍କ ସ୍କୁଲରେ ଯାଇକି ଯେଉଁ ଜିନିଷଟା ସେ କରୁନଥିଲା।
ତାପରେ ସେଇ ଜିନିଷଟା କରିବ। ଏଇଟା କେତେ ବଡ଼ ପ୍ରଭାବ ପଡ଼ିବ ଗୋଟେ ଜାତିକୁ ନେଇକି, କେତେ ବଡ଼ ପ୍ରଭାବ ପଡ଼ିବ, ଗୋଟେ ଜାତିକୁ କେତେ ନିଚା ଦେଖିଲା ଭଳିଆ କାମ କରିବ। ତ ମୋ କହିବା କଥା ହେଉଛି, ଯେଉଁମାନେ ଫିଲ୍ମ ତିଆରି କରୁଛନ୍ତି ସେମାନଙ୍କର ବହୁତ ସାରା ଅଭିଜ୍ଞତା ଅଛି, କାହିଁକିନା ସେମାନେ ଆମ ଭଳିଆ, ଆପଣଙ୍କ ଭଳିଆ କି ମୋ ଭଳିଆ ନୁହଁ। ସେମାନଙ୍କର 30, 40, 50 ବର୍ଷର ଅଭିଜ୍ଞତା ଅଛି। ଅଭିଜ୍ଞତା ପରେ ବି ସେମାନେ ଏଭଳି ଫିଲ୍ମ ତିଆରି କରିବାଟା ହେଉଛି ଜାଣି ଜାଣିକି ଫିଲ୍ମ ତିଆରି କରିବା, ଗୋଟେ ଜାତି ଉପରେ ମାନେ ଜାଣି ଜାଣିକି ଅପମାନିତ କରିବା, ଏଇଟା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଇଏ ହେଉଛି ପ୍ରକୃତ କଥା, ଠିକ୍ ଅଛି। ଇଏ ହେଉଛି ମୋର ଓପିନିଅନ୍, ନିଜର ଓପିନିଅନ୍। ତା ସହିତ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ମୁଁ ଦେଉଛି। ଆପଣମାନେ ଶୁଣିଥିବେ, ଅଳ୍ପ ଦିନ ତଳେ ଗୋଟେ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ କହିବା କଥା ହେଉଛି କି ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସପୋଜ୍ ଆପଣମାନେ ଦେଖିଥିବେ ବହୁତ ସାରା ଲୋକଙ୍କ ଦେହରୁ।